ଆରେ ଝିଅ, ତୁ ଆସିଗଲୁଣି? ଆ, ଦିଟା କ'ଣ ଖାଇଦେବୁ, ଭାରି ଭୋକ ହବଣି। ଥାଉ, ମୋ ଆଗରେ ସେ ଫାଲତୁ ଡ୍ରାମା କରିବା କିଛି ବି ଦରକାର ନାହିଁ। କ'ଣ ହେଇଛି ତୋର? କଲେଜରେ ମୋର ସବୁ ସାଙ୍ଗମାନେ ବୁଲିବାକୁ ଯାଉଛନ୍ତି, ତା ଭିତରୁ ମୁଁ ଗୋଟିଏ ପିଲା ଯିଏକି ଯାଇପାରିବିନି, କାହିଁକି ନା ମୋ ମା ପାଖରେ ପଇସା ନାହିଁ। ହେଲେ ମୁଁ ପଇସା କୋଉଠୁ ଆଣିବି ତୁ କହ? ତମେ ଆଜି ଯାଏଁ ମୋ ପାଇଁ କରିଛ କ'ଣ? ତତେ ଛୋଟରୁ ବଡ଼ କଲି, ଭଲ ଖାଇବାକୁ ଦେଲି, ଭଲ ପିନ୍ଧିବାକୁ ଦେଲି, ଆଉ ପୁଣି କ'ଣ କରିଥାନ୍ତି? ଥାଉ, ଆଉ କୁହନି। ସବୁ ମା ବାପା ମାନେ ତାଙ୍କ ପିଲାମାନଙ୍କ ପାଇଁ ଏସବୁ କରନ୍ତି। ହଉ ନେ, ଏ କାନଫୁଲ ଦିଟା ନେ। ଏ କାନଫୁଲଟା ବିକିକି ତୋ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବୁ, ନେ। କ'ଣ ମାର ଏ କାନଫୁଲ ଅପେକ୍ଷା ମୋର ବାହାରକୁ ବୁଲିବାକୁ ଯିବାଟା ବେଶୀ ଜରୁରୀ? ବାପା ଗଲା ପରେ ମା କେତେ କଷ୍ଟ କରି ମୋତେ ମଣିଷ କରିଛି। ମୋର ମାଆକୁ ଏମିତି ଅସମ୍ମାନ କରିବାର ନଥିଲା। ମା, ନିଅ ତମ କାନଫୁଲ। ମୋର ବାହାରକୁ ବୁଲିବାକୁ ଯିବା କିଛି ବି ଦରକାର ନାହିଁ। ମୋର ଭୁଲ ହେଇଗଲା, ମୋର ତମକୁ ଏମିତି କହିବାର ନଥିଲା।